48 ଘଣ୍ଟାରେ ଭୟଙ୍କର ଯୁଦ୍ଧ। ଇରାନ ଉପରେ ଆକ୍ରମଣ ନିଷ୍ପତ୍ତି। ବଡ଼ ଯୁଦ୍ଧ ଆଡ଼କୁ ମୁହାଁଉଛି ମଧ୍ୟପ୍ରାଚ୍ୟ। ଆମେରିକା ଦେଉଛି ହତ୍ୟା ଧମକ। ହଁ, ଇରାନ ଉପରେ ଖୁବ୍ ଶୀଘ୍ର ହେବ ପ୍ରଚଣ୍ଡ ଆକ୍ରମଣ। ଆଗାମୀ 48 ଘଣ୍ଟା ମଧ୍ୟରେ କିଛି ବି ଘଟିପାରେ। ଅର୍ଥାତ୍ ସୋମବାର କିମ୍ବା ମଙ୍ଗଳବାର ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇପାରେ ଭୟଙ୍କର ହମଲା। ସମ୍ଭାବ୍ୟ ଯୁଦ୍ଧ ପାଇଁ ଇରାନ ବି ସାମରିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇରାନ ତାର କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ରଣନୀତିକ ସ୍ଥାନରେ ମୁତୟନ କରିଛି। ଘନ ଘନ ଯୁଦ୍ଧାଭ୍ୟାସ ଜାରି ରଖିଛି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ସୁରକ୍ଷା ବଳଗୁଡ଼ିକ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଏଥିରୁ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ହେବାର ନିଶ୍ଚିତ ଆଶଙ୍କା ରହିଛି। ଆମେରିକାର ପୂର୍ବତନ ସିଆଇଏ ଅଧିକାରୀ ଜନ୍ କିରିଆକୋ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ବାବଦରେ ସତର୍କ କରାଇଛନ୍ତି। କହିଛନ୍ତି, ତେହେରାନ ଉପରେ ଆକ୍ରମଣ ଲାଗି ହ୍ୱାଇଟ୍ ହାଉସରେ ନିଷ୍ପତ୍ତି ହୋଇସାରିଛି। 48 ଘଣ୍ଟାରେ ଯୁଦ୍ଧ ହେବାର ନିଷ୍ପତ୍ତି। ଏକ ପଡକାଷ୍ଟ ସାକ୍ଷାତକାରରେ କିରିଆକୋ କହିଛନ୍ତି, ସୋମବାର କିମ୍ବା ମଙ୍ଗଳବାର ଆକ୍ରମଣ ପାଇଁ ନିଷ୍ପତ୍ତି ହୋଇସାରିଥିବା ମୋର ଜଣେ ବନ୍ଧୁ କହିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏନେଇ ସ୍ପଷ୍ଟ କରାଯାଇନାହିଁ। ଇରାନ ଉପରେ ଆକ୍ରମଣ ଲାଗି ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛି। ସେପଟେ ସମ୍ଭାବ୍ୟ ଯୁଦ୍ଧ ବେଳେ ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖାମନେଇଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଏବେଠାରୁ ସତର୍କ ହୋଇଯାଇଛନ୍ତି। ତେବେ କଣ ସତରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ?